ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ସନ୍ଥ ମୁନି ଋଷିମାନେ କହିଛନ୍ତି, ଦୁଇଟା କଥା ବାରଣ କରିଛନ୍ତି। କ'ଣ ନା ବେଶୀ କହିବା ଆଉ ବେଶୀ ଖାଇବା। ବେଶୀ କହିଲେ ଅପ୍ରିୟ ହେବ, ବେଶୀ ଖାଇଲେ ଶରୀର ଖରାପ ହେବ। କ'ଣ ନା ଦେଖ, ଦ୍ରୌପଦୀ ଯେତେବେଳେ ଦୁର୍ଯ୍ୟୋଧନକୁ ପରିହାସ କରିଥିଲେ, କେତେ ବଡ଼ ମହାଭାରତ ଯୁଦ୍ଧ ହେଲା। ସେ ଯଦି ସେଇଠି ଅନ୍ଧ ପୁଅ ବୋଲି ନ କହିଥାନ୍ତେ, ଏତେ ବଡ଼ ଯୁଦ୍ଧ ହେଇଥାନ୍ତା କି? ବେଳେବେଳେ ବାକ୍ ସଂଯମତା ଦରକାର। ବହୁତ କଥା ଲୋକ ଜାଣିଥାନ୍ତି, କିନ୍ତୁ ଯଦି ସବୁଯାକ ଖାଲି ତରତର ତରତର ହେଇ କହିଦେବା, ତାହେଲେ ବହୁତ କଥା ବିପଦରେ ପଡ଼ିବା। ଦେଖିବ, ବହୁତ ଲୋକ ଅଛନ୍ତି, ସବୁ ଶୁଣୁଥିବେ, ଶୁଣିବା ମାନେ ସାଇଲେନ୍ସଲି ଶୁଣୁଥିବେ, ଅବଜର୍ଭ କରିବେ, କିନ୍ତୁ କିଛି ଆନ୍ସର୍ କରନ୍ତିନି ଦରକାର ନ ପଡ଼ିଲେ। ଯଦି ଆମେ ସବୁ କଥା ମୁହେଁ ମୁହେଁ କହିଦେବା, ସବୁ କଥା ତରତର ହେଇ କହିଦେବା, ତାହେଲେ ଆମେ ବିପଦରେ ହିଁ ପଡ଼ିବା। ବେଳେବେଳେ ଆମେ ସବୁ କଥା କହୁଛେ, କିନ୍ତୁ ବେଳେବେଳେ ଆମେ ମନେ ରୁହେନି, କେଉଁଠି କ'ଣ ଆମ ପାଟି ଟକଟକ ହୁଏ, ଆମେ କହିଦେବା, ସେଠି କହିଲେ ହିଁ ଅପ୍ରିୟ ହେଇଯିବା। ତେଣୁ ସବୁବେଳେ ନୀରବତା ହେଉଛି ବହୁତ ବଡ଼ ଅସ୍ତ୍ର। ଯଦି ନୀରବ ରହିବ, ଦେଖିବ ବହୁତ କାର୍ଯ୍ୟ ତୁମର ସଫଳତା ହେଇଯାଏ। ଦେଖିଛ ତମେ ଗୋଟେ କଥା ଦେଖ, ଜଣେ ଜଣେ ଲୋକ ଅଛନ୍ତି, ତାଙ୍କୁ ଗୌତମ ବୁଦ୍ଧଙ୍କ କଥା ନିଆଯାଉ। ତାଙ୍କୁ ଜଣେ ଲୋକ ଏତେ ଜୋର ଗାଳି ଗାଳି ଥକିଗଲା, ବାନ୍ତି ଫାନ୍ତି କରିଦେଲା, ସେ କିଛି କହୁନାହାନ୍ତି। ତାପରେ ପଚାରିଲା, ମୁଁ ତୁମକୁ ଏତେ ପ୍ରକାର ଗାଳି ଗୁଲଜ କଲି, ତମର ତ କିଛି ନାହିଁ ଉତ୍ତର। ସେ କହିଲେ, ଆରେ ତୁମେ ଯଦି ଗାଳି ଗୁଲଜ କଲ, ତମ ପାଟିରେ କଲ, ତମ ଏନର୍ଜି ଖର୍ଚ୍ଚ ହେଲା, ତମ ପାଟି ଖରାପ ହେଲା, ତମ ମୁଣ୍ଡ ଖରାପ ହେଲା, ତମ ଶରୀରରେ କଷ୍ଟ ହେଲା, କିନ୍ତୁ ମୁଁ ତ ଶୁଣୁଛି, ମୋତେ କାହିଁ କଷ୍ଟ ହେବ? ମୁଁ ସେ କଥାକୁ ଦେହକୁ ନେଉନି। ତେଣୁ ସବୁ ସମୟରେ ଯେଉଁଠି ଦରକାର କିଛି କଥା କହିବେ, କିନ୍ତୁ ଯେଉଁ ଦରକାର ନାହିଁ ଚୁପ୍ ରହିଯିବେ। ଶୁଣିବେ, ବହୁତ କିଛି ଶୁଣିବେ, ଲୋକମାନଙ୍କଠୁ ଶୁଣିବା ଦରକାର, କେତେ କଥା କେତେ ଲୋକଙ୍କଠୁ ଶିଖିବା ଦରକାର। ଯଦି ଆପଣଙ୍କ ପାଇଁକା ସେଇଟା ଦରକାର ହେବ ଜୀବନରେ, ତାହେଲେ ଲଗେଇବେ, କିନ୍ତୁ କିଛି ଉତ୍ତର ଦେବା ଦରକାର ନାହିଁ। ଆଉ ଗୋଟିଏ କଥା ହେଲା ବେଶୀ ଖାଇବା। ଆମେ ବେଳେବେଳେ ଇଚ୍ଛା ସମ୍ବରଣ, ମାନେ ଆମ ଇଚ୍ଛାଟାକୁ ଇଏ କରିପାରୁନେ, ସମ୍ବରଣ କରିପାରୁନା। ଆମେ କ'ଣ କରୁନା, ଖାଇଦେବୁ। ଦେଖ, ମିଠା ଖାଇଦେବୁ, ପୁଣି ବରା ଖାଇଦେବୁ, ଆଉ କ'ଣ କ'ଣ ଖାଇଦେବୁ। ଖାଇଲା ଫଳରେ ଶରୀରରେ ଗୋଟେ କ'ଣ ହୁଏ, ନିଶ୍ଚିନ୍ତ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେବ, ଏସିଡ଼ିଟି ହେବ, ଦେହ ଖରାପ ହେବ ସବୁ। ଦେଖ, ଆଜି ଖାଇଦେଲି, ମୋର ତ କିଛି ହେଲାନି। ଆରେ ଆଜି ହେଲାନି ବୋଲି କାଲି ହେବନି ବୋଲି ମାନେ ଅଛି? ତେଣୁ ବେଶୀ ଖାଇବାଟାକୁ କଣ୍ଟ୍ରୋଲ କରିବା ଦରକାର। ବେଶୀ ଖାଇଲେ ଦେହ ଖରାପ ହେବ, ବେଶୀ କଥା କହିଲେ ଦେହ ଖରାପ ହେବ। ବେଶୀ କଥା କହିଲେ ନିଜର ଶକ୍ତି ନଷ୍ଟ ହେବ, ମୁଣ୍ଡରୁ ସବୁଯାକ ଶକ୍ତି। ଯେଉଁ ସାଇଲେନ୍ସ ସବୁବେଳେ ରହିବେ, ମେଡ଼ିଟେସନ୍ କରିବେ, ଆଉ ସମସ୍ତଙ୍କ କଥା ଶୁଣିବେ, ସମସ୍ତଙ୍କୁ ସମ୍ମାନ ଦେବେ, ହସ ହସ ମୁହଁରେ ସବୁ କଥା ଶୁଣିବେ। ନ ଶୁଣିଲେ ସେ ଲୋକଟି ଭାବିବ ଯେ ଆପଣ ତାକୁ ଆଭଏଡ଼ କରୁଛନ୍ତି। ନାଇଁ, ସବୁ କଥା ଶୁଣିବେ, ଅବଜର୍ଭ କରିବେ, କିନ୍ତୁ ଉତ୍ତର ଦେବେନି। ଯଦି ଦରକାର ପଡ଼ିବ ଉତ୍ତର ଦେବେ, ନହେଲେ ଚୁପଚାପ ରହିବେ। ଏଇ ଦୁଇଟା କଥା ମାନନ୍ତୁ, ଦେଖିବେ ବହୁତ ଆଗକୁ ଯିବେ ଆଉ ସମସ୍ତଙ୍କର ଆଦରଣୀୟ ହେଇପଡ଼ିବେ। ଆମେ ଯଦି କହିଦେବା, ତାହେଲେ କଳିଗୋଳା ଲାଗିଯିବ। ଯଦି ଜଣଙ୍କ କଥା ଶୁଣିକି ଆଉ ଜଣଙ୍କୁ କହିଦେବା, ଅସୁବିଧା ହେବ। ତେଣୁ ଏଇସବୁ ଟିକିନିକି ଟିକ୍ ଟିକ୍ କଥା ଗୁଡ଼ାକ ଜୀବନରେ ବହୁତ ଦରକାର। ଆମେ ବେଳେବେଳେ ଖାମଖିଆଲ କରୁ, ହଁ ଆମେ କହିଦେଲୁ ତ କ'ଣ ହେଲା। ନାଇଁ ନାଇଁ, ବେଳେବେଳେ ଜଣେ ଜଣଙ୍କୁ କହିଦେଲେ ସେ ମନ ଦୁଃଖ କରିବ। ତାକୁ ପଛରେ ମଧ୍ୟ ଆପଣ ବୁଝେଇ ପାରନ୍ତି, କିନ୍ତୁ ସେଇ ସମୟରେ ତାକୁ ସେଇ କଥାଟା କହିଦେଲେ ସେ କ'ଣ ହେବ, ତା ମନରେ ଗୋଟେ ବ୍ୟାଘାତ ସୃଷ୍ଟି ହେବ। ଯେମିତି ଦ୍ରୌପଦୀ ଟକ୍ କିନା କହିଦେଲେ ଦୁର୍ଯ୍ୟୋଧନ ଅନ୍ଧ ପୁଅ ଅନ୍ଧ, କ'ଣ ହେଲା? ଏତେ ବଡ଼ ମହାଭାରତ ହେଲା, କେତେ ଲୋକ ମଲେ, କେତେ ପ୍ରକାର ଅସୁବିଧା ହେଲା। ତେଣୁ ସେଥିପାଇଁ ବାକ୍ ସଂଯମତା ନିହାତି, ଆଉ ଲୋଭକୁ ମାନେ ନିଜ ଆୟତରେ ରଖିବା ଦରକାର। ଲୋଭ ହେଇକି ଖାଇଲେ ଆଜିକାଲି ବିଭିନ୍ନ ପ୍ରକାର ରୋଗ ହେଉଛି, ଆଉ ବହୁତ ଶୀଘ୍ର ଦେଖ, ବହୁତ ୟଙ୍ଗ ପିଲା ଗୁଡ଼ାକ ଶୀଘ୍ର ଶୀଘ୍ର ନଷ୍ଟ ହେଇଯାଉଛନ୍ତି, ଖାଇବା ସମ୍ବରଣ କରିପାରୁନାହାନ୍ତି। ତେଣୁ ଖାଇବା ଆଉ କହିବା ଏ ଦୁଇଟା ନିଜ ଆୟତରେ ଥାଏ। ମଣିଷ ତାକୁ ନିଜ ଆୟତରେ ରଖିଲେ ନିଶ୍ଚିନ୍ତ ସମସ୍ତଙ୍କର ଆଦରଣୀୟ ହେବ ଏବଂ ବହୁତ ଆଗକୁ ଯିବ। ରହୁଛି, ଜୟ ଜଗନ୍ନାଥ।